ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ଖୁଲାସା। ଶିଶୁକୁ ହତ୍ୟା କରିଥିବା ସ୍ୱୀକାର କରିଛି ନାବାଳକ ଅଭିଯୁକ୍ତ। କେମିତି ଶିଶୁକୁ ହତ୍ୟା କଲା, କେମିତି ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାରେ ଫିଙ୍ଗିଲା ତାର ଖୁଲାସା କରିଛି। ନ୍ୟୁଜ୍ 7 ହାତରେ ଲାଗିଛି ଅଭିଯୁକ୍ତର ଏକ୍ସକ୍ଲୁସିଭ୍ ଅଡିଓ। 2 ଦିନ ତଳେ ଯଦୁପୁର ଶିଶୁ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଏଥିରେ କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଯାଇଛି। ଚାର୍ଜସିଟ୍ରେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। ତେବେ ହତ୍ୟା କରିବା ନେଇ କ'ଣ କହିଛି ଅଭିଯୁକ୍ତ, ଶୁଣନ୍ତୁ।
ଆସିଥିଲା ତ ଏମିତି ରାଖିକି ଆଣିଲି, ତାପରେ ତାକୁ ମାରିଦେଲି। ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖାରେ।
କଣ କଲ ତାପରେ?
ଅଖାରେ ପଡ଼ିଲି।
ହୁଁ?
ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ?
ତଣ୍ଟି
ତଣ୍ଟି ଚିପିଛ। କଣ ସେ ଯୋଉ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ଠିଆ?
ତଳେ।
ତଳେ ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି ଉପରେ? ଆଉ ତଣ୍ଟି ଚିପିଦେଲ।
ତଣ୍ଟି।
ହଉ, ତାପରେ ସେଠୁ କଣ କଲ କୁହ? ସିଏ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଇଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। ହାତ ଠାରି ଡାକିଲ, ସେ ଆସିଲା। ଆସିଲା ପରେ ତାପରେ ତାକୁ କଣ କହିଲ? ପ୍ରଥମେ କଣ କହିଲ?
ଆସେ।
ହୁଁ?
ଆସେ।
ହଉ, ତାପରେ?
ଆସିଲା, ତାପରେ ସଜନ ତାକୁ ପକେଇଲି।
ତାକୁ ଆଗ ତଣ୍ଟି ଧରି ପକେଇଲ?
ଧରିକି ବସିଲି।
ହଁ ହଁ।
ଗୋଡ଼।
ଗୋଡରୁ ଧରଲ? ଗୋଡରୁ ଧରିକି ଟେକିଲ?
ତାପରେ ବସିକି ପଡ଼ିଲି।
ଓ, ଅଖା ଭିତରେ ପଡିଗଲା। ସେଟା କେତେ ବଡ ଅଖାଟା ଥିଲା?
ଟିକେ ବଡ଼।
ବଡ ସାଇଜ ଅଖା ଥିଲା। ଆଚ୍ଛା, ଆଉ ତାକୁ ପକେଇଦେଲା ପରେ ସେଇଠୁ ଆସିକି।